ଦେଶର ଜଣେ ଜଣାଶୁଣା କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କର ଆଜି ଦେହାନ୍ତ ହୋଇଛି। 58 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଖବର ଆସିବା ପରେ ପୁରା ଦେଶରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କଠାରୁ ବଲିଉଡର ବଡ଼ ବଡ଼ କଳାକାରମାନେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ହେଲେ ରାଜୁଙ୍କ ଜୀବନର ସଂଘର୍ଷର କାହାଣୀ ଆପଣଙ୍କ ଆଖିରେ ବି ଲୁହ ଆଣିଦେବ। ରାଜୁ ନିଜ କ୍ୟାରିୟର କରିବାକୁ ଯେତେବେଳେ ମୁମ୍ବାଇ ଆସିଥିଲେ, ନିଜର ଖର୍ଚ୍ଚ ପାଇଁ ବି ତାଙ୍କ ପାଖରେ କୌଣସି ରୋଜଗାରର ପନ୍ଥା ନଥିଲା। ନିଜର ଗୁଜୁରାଣ ମେଣ୍ଟାଇବାକୁ ରାଜୁ ପ୍ରଥମେ ମୁମ୍ବାଇରେ ଅଟୋ ଚଳାଇବା ଆରମ୍ଭ କରିଥିଲେ। ହେଲେ ପିଲାବେଳୁ ଅନ୍ୟମାନଙ୍କୁ ନକଲ କରିବା ତାଙ୍କର ଏକ ଅଭ୍ୟାସ ଥିଲା। ଏହାକୁ ନେଇ ସେ ମୁମ୍ବାଇରେ ଛୋଟ ଛୋଟ ଶୋ କରିବା ଆରମ୍ଭ କରିଲେ। ହେଲେ The Great Indian Laughter Show ତାଙ୍କୁ ପରିଚୟ ଦେଇଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ରାଜୁ ଶ୍ରୀବାସ୍ତବଙ୍କ ପାଖରେ ମୋଟ 20 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହା ସହ ତାଙ୍କ ପାଖରେ କାନପୁର ଏବଂ ମୁମ୍ବାଇରେ ନିଜର ଘର ବି ରହିଛି। ସେ ଷ୍ଟେଜ୍ ଶୋରୁ ସର୍ବାଧିକ ରୋଜଗାର କରିଥିବା କଥା ତାଙ୍କ ଝିଅ ଅନ୍ତରା କହିଛନ୍ତି। ପ୍ରତି ଶୋ ପାଇଁ ସେ 4ରୁ 5 ଲକ୍ଷ ଟଙ୍କା ନେଇଥାନ୍ତି। ତାଙ୍କ ପାଖରେ ଇନୋଭା, BMW ଏବଂ ଅଡି ଭଳି କାର୍ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର। କାମରା ହେଇଯାଉଛି କିରେ?